ଆସନ୍ତା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ ପାଇଁ ଘୋଷଣା କରିବାକୁ ଆଜି କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ଅଧିବେଶନରେ ଦାବି କରାଯାଇଛି। ସ୍ଥାନୀୟ ଟାଉନ୍ ହଲ୍ଠାରେ ଓୟୁଜେ ଅନୁବନ୍ଧିତ କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ଅଧିବେଶନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସଂଘର ସଭାପତି ଦିଲ୍ଲୀପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜ୍ୟ ସାଂଗଠନିକ ସମ୍ପାଦକ ମନୋଜ ପଟ୍ଟନାୟକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରକଳ୍ପ ପ୍ରଯୋଜକ ସଂଯୋଜକ ବାସୁଦେବ ମାଳ ବିଷେଇ, OIWOVA ଅଧ୍ୟକ୍ଷା ତଥା ସମ୍ପାଦିକା ରଶ୍ମିତା ଟେଟେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତ ସାମ୍ବାଦିକ ସଂଗଠନ ଏକ ସ୍ୱରରେ ଦାବିଗୁଡ଼ିକ ଉପସ୍ଥାପନା କରିବା ଉଚିତ ଓ ନିରନ୍ତର ଉଦ୍ୟମ କରାଯିବା ଦରକାର ବୋଲି ଅନ୍ୟତମ ସମ୍ମାନିତ ଅତିଥି ରଶ୍ମିତା ଟେଟେ କହିଥିଲେ। ଏହି ଅଧିବେଶନରେ ସଂଘକୁ ପ୍ରତ୍ୟାବର୍ତ୍ତନ କରିଥିବା ରାଜ୍ୟସ୍ତରୀୟ ସଂଗଠକ ନେତା ଅଜୟ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସଂଘର ଏକତାକୁ ବଜାୟ ରଖିବା ସହ ଏହାର କାର୍ଯ୍ୟକୁ ଦ୍ୱିଗୁଣିତ କରିବାକୁ ଶ୍ରୀ ସାହୁ ଆହ୍ୱାନ ଦେଇଥିଲେ। ଏହାପରେ କୋରାପୁଟର ଗର୍ବ, ଓଡ଼ିଶାର ଜଣେ ମାତ୍ର ଭାରତୀୟ ସେନାରେ ଏନ୍ସିସି ପ୍ରବେଶ ପରୀକ୍ଷାରେ 40 ଜଣଙ୍କ କୃତକାର୍ଯ୍ୟ ମଧ୍ୟରେ 19 ର୍ୟାଙ୍କରେ ରହି ଲେଫ୍ଟନାଣ୍ଟ ପଦବୀ ପାଇଥିବା ସୁଭାଶିଷ ରଥଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟାନ୍ୟ ମଞ୍ଚାସୀନ ଅତିଥିଙ୍କ ମଧ୍ୟରେ ଉପଦେଷ୍ଟା ପରୀକ୍ଷିତ ବିଶ୍ୱାଳ, ଆଇନ ଉପଦେଷ୍ଟା ବାଲା ରାୟ, ମୁଖ୍ୟ ପୁରୋଧା ଭବାନୀ ଶଙ୍କର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶଧର ରାଉତ, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଘନଶ୍ୟାମ ରଥ ପ୍ରମୁଖ ସଂଘର କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ଯୁବ ସମାଜସେବୀ ଆଦିତ୍ୟ ହନ୍ତାଳଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଆଜି ଓୟୁଜେ ଜିଲ୍ଲା ଓ ରାଜ୍ୟ ସଂଘରେ ଜୟପୁରର ବରିଷ୍ଠ ସାମ୍ବାଦିକ ପରେଶ ରଥ, ମୁରଲୀଧର ବରାଡ଼, ଗୋପାଳ ପାଢ଼ୀ, ଏସ୍ ଇବ୍ରାହିମ, ବିଷ୍ଣୁପ୍ରିୟା ସାହୁ, ଅରୁଣ କୁମାର, ଦୀପକ ମିଶ୍ର, ସତ୍ୟନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିବାରୁ ସଂଘ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ସଭା ଶେଷରେ ଏସ୍ ଇବ୍ରାହିମ ଧନ୍ୟବାଦ ପ୍ରଦାନ କରିଥିଲେ। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।